ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଶିକ୍ଷକ ହେଇଥାନ୍ତୁ, ଛାତ୍ର ହେଇଥାନ୍ତୁ ବା ଅଭିଭାବକ ହେଇଥାନ୍ତୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ରହିଲା ପରେ ବର୍ତ୍ତମାନ ଦଶମ ଶ୍ରେଣୀ ଓପନ୍ ହେଇଛି, ନବମ ଶ୍ରେଣୀ ଓପନ୍ ହେବ ଆଣ୍ଡ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ତ କିଭଳି ଏ ପ୍ରୋସେସ୍ ରହିବ ଏବଂ ତା ସହିତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର 5T implementation ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଆପ୍ ତିଆରି କରାହେଇଛି, ଯେଉଁ ଆପ୍ରେ କି ଡିଜିଟାଲି ଆଇଦର ଆପଣଙ୍କର ବାୟୋ ଫିଙ୍ଗର ପ୍ରିଣ୍ଟ ହଉ, ଆପଣଙ୍କର ସେ ଆପ୍ରେ ଫିଙ୍ଗର ପ୍ରିଣ୍ଟ ଆଟେଣ୍ଡାନ୍ସ ସିଷ୍ଟମ୍ ଥାଇପାରେ। ଅର୍ଥାତ୍ ଆପଣଙ୍କର କେଉଁ ସମୟରେ ସ୍କୁଲ ଆସୁଛନ୍ତି, କେଉଁ ସମୟରେ ସ୍କୁଲ ଯାଉଛନ୍ତି, କେତେ ସମୟ ଜଣେ ସ୍କୁଲ ରହୁଛନ୍ତି, ପିଲା କେତେ ଜଣ ସ୍କୁଲ ଆସୁଛନ୍ତି ଏବଂ ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ସେ ଆପ୍ରେ ହୁଏତ ଆସିପାରେ, ଯାହା ସୂଚନା ମିଳୁଛି। ତ ପିଲା ବି ଫିଙ୍ଗର ପ୍ରିଣ୍ଟ ଦେବେ, ଟିଚର ବି ଫିଙ୍ଗର ପ୍ରିଣ୍ଟ ଦେବେ, ଯାହାଫଳରେ ଆପଣଙ୍କର ସେ ଆପ୍ରେ ସମସ୍ତଙ୍କର ଆରାଇଭାଲ ଟାଇମ୍, ଡିପାର୍ଚର ଟାଇମ୍ ରହିବ। ପର୍ଟିକୁଲାର ପିଲାର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଯିବ ଏବଂ ସେ ପିଲାର ପ୍ରତିଦିନ ଆଟେଣ୍ଡାନ୍ସ ସେ ପିଲାର ଫିଙ୍ଗର ପ୍ରିଣ୍ଟ ଅନୁସାରେ ନେଇଯିବ। ତ ଏ ସବୁ ଜିନିଷ ଭିତରେ ଆମେ ଗୋଟେ ଜିନିଷ ଦେଖିବା ଯେ ବାସ୍ତବରେ କ'ଣ ଏଇଟା ସବୁ ଜାଗାରେ ସମ୍ଭବ ଆପ୍ ଅପରେଟିଂ କରିବା? ଏବଂ ଶିକ୍ଷକ ଅବଶ୍ୟ ଆମ ଶିକ୍ଷକ ଭାଇ ବନ୍ଧୁମାନେ ଏବଂ ଶିକ୍ଷୟିତ୍ରୀମାନେ ସମସ୍ତେ ଅଳ୍ପେ ବହୁତ ଶିଖିଗଲେଣି ଫୋନ୍ ଅପରେଟିଂ, ସ୍ମାର୍ଟଫୋନ୍, କାହିଁକିନା ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ, ଇନଷ୍ଟା ଟ୍ରେନିଂ ଠୁ ଚକୋଲେଟ୍ ଟ୍ରେନିଂ ଠୁ ଆରମ୍ଭ କରି ଅନଲାଇନ୍ କ୍ଲାସ୍ ପଠାଇବା ପର୍ଯ୍ୟନ୍ତ ଶିକ୍ଷା ସଂଯୋଗରେ ତ ସମସ୍ତେ ଶିଖିଗଲେଣି ଫୋନ୍ ଅଳ୍ପ ବହୁତ। କିନ୍ତୁ ଗୋଟେ କଥା ହେଉଛି ନେଟୱାର୍କ ସମସ୍ୟା। ତ ଆପ୍ ଅପରେଟିଂ କରିବା ପାଇଁ ଆଟଲିଷ୍ଟ ଆପଣଙ୍କର ନେଟୱାର୍କ ଥିବା ଦରକାର, ନେଟ୍ ଥିବା ଦରକାର। ଯେଉଁ ସ୍କୁଲ ଅଞ୍ଚଳରେ ନେଟ୍ ନାହିଁ, ସେଠି କ'ଣ କରାଯିବ? ଅର୍ଥାତ୍ ଆମେ ଏତିକି ଓଭରଅଲ୍ କହିପାରିବା ଯେ ଗଣଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଓଡ଼ିଶାର ପାଖାପାଖି 70% ସ୍କୁଲମାନଙ୍କ ପାଇଁ ଏବଂ ବାକି 30% ସ୍କୁଲମାନଙ୍କ ପାଇଁ ନୁହେଁ। ଅର୍ଥାତ୍ ଯେଉଁ ଏରିଆରେ ନେଟୱାର୍କ ନାହିଁ, ଯେଉଁ ଏରିଆରେ ଆପଣଙ୍କର ସ୍ମାର୍ଟଫୋନ୍ ଅପରେଟିଂ ହେଇପାରୁନାହିଁ, 4G ନାହିଁ, ସେ ଏରିଆରେ ଏ ସୁବିଧା ଉପଲବ୍ଧ ହେଇପାରିବ ନାହିଁ ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ ନାହିଁ। କିନ୍ତୁ ସେଭଳି କୌଣସି ଜିନିଷ ପର୍ଟିକୁଲାର ମେନସନ୍ କରାଯାଇନି। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ କ୍ଲିୟର ଏଠି କୁହାଯାଇଛି କ'ଣ ନା ଆପଣଙ୍କର ସ୍କୁଲ ଅପରେଟିଂ ମାନେ ପାଇଁ, ଗୁଡ୍ ଅପରେଟିଂ ପାଇଁ ଏବଂ 5T implementation ପାଇଁ ଏବଂ କିଏ କେଉଁ ସମୟରେ ଆସୁଛନ୍ତି, କେଉଁ ସମୟରେ ଯାଉଛନ୍ତି, କେତେ ପିଲା ସ୍କୁଲରେ ଅଛନ୍ତି, ଆଜି କେତେ ପିଲା ଆସୁଛନ୍ତି, କେତେ ପିଲା MDM ଖାଇଲେ, ସମସ୍ତ ତଥ୍ୟ ସବୁଦିନ ଇମ୍ପ୍ଲିମେଣ୍ଟ ହେଇକି ରହିବ ଆପଣଙ୍କର, ଅପଡେଟ୍ ହେଇକି ରହିବ ଆପଣଙ୍କର। ଏବଂ ତା ସହିତ +2, ଏଇ ଜିନିଷଟା ପ୍ରଥମେ କେଉଁଠି ଲାଗୁ କରାଗଲା ନା +2 ପିଲାମାନଙ୍କ କ୍ଷେତ୍ରରେ। କିଛି ଦିନ ତଳେ ଏଇଟା ଆର୍ଟିକଲ ବାହାରିଥିଲା, ଆପଣ ଦେଖାଉଛି। +2 ପିଲାମାନଙ୍କର ରେଗୁଲାର ଆପଣଙ୍କ ଆଟେଣ୍ଡାନ୍ସ ପାଇଁ ଏଇଟା କରାଯାଇଥିଲା। ତାପରେ ଏଇଟା ସ୍କୁଲ ପିଲାଙ୍କ ଉପରେ ବି ଆଜି ଇମ୍ପ୍ଲିମେଣ୍ଟ କରାଯାଇଛି, ଆପଣ ଆର୍ଟିକଲ ଦେଖୁଛନ୍ତି। ଏବଂ ତା ସହିତ ଗୋଟେ ବଡ଼ କଥା ଯେ ପ୍ରଥମରୁ ଅଷ୍ଟମ ପାଠପଢ଼ା, ୟୁଟ୍ୟୁବରେ ପାଠପଢ଼ା 20%, କିଏ କହିଲେ 25%, ଗଣଶିକ୍ଷା ମନ୍ତ୍ରୀ କହିଲେ 80%। ତ ଏସବୁ ଭିତରେ ଆମେ ତର୍ଜମା କରି ଦେଖିଲେ ବାସ୍ତବରେ 15ରୁ 20% ପିଲା ପାଠ ପଢ଼ିବା ସକ୍ଷମ ହେଉଛନ୍ତି। ଏବଂ ଯଦି ବି କେହି ଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ଗୋଟେ ଆର୍ଟିକିଲ ବାହାରିଥିଲା ଯେ ପିଲାମାନେ ଫୋନ୍ରେ ଆପଣଙ୍କର 10% ପାଠ ପଢ଼ୁଛନ୍ତି, 90% ଟାଇମ୍ ଆପଣଙ୍କର ଚାଟିଂରେ ସମୟ କାଟୁଛନ୍ତି। କେଉଁଠି ହ୍ୱାଟ୍ସଆପ୍ରେ ଚାଟିଂ, ଛୋଟ ଛୋଟ ପିଲାମାନେ ଚାଟିଂ କରୁଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ ମେସେଞ୍ଜରରେ, କିଏ ମୋଜ କଲାଣି, କିଏ ମାନେ ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନ ଆପଣଙ୍କର ମାନେ ଅଛି ପ୍ଲାଟଫର୍ମ ଅଛି, ଟିକଟକ୍ ଭଳି, ସେଇଭଳି କରୁଛନ୍ତି ପିଲାମାନେ। ତ ଏଥିରେ ସମୟ ବ୍ୟତୀତ କରୁଛନ୍ତି। ତ ସେଇଟା ଗାର୍ଡ଼ିଆନଙ୍କର ଜଗିବା କଥା। ତ ସେଇଟା ଗୋଟେ ଇସ୍ୟୁ ନୁହେଁ। ଯେଉଁଠି ଫୋନ୍ ନାହିଁ, ଗରିବ ଶ୍ରେଣୀର ପିଲା, ଯେଉଁଠି ଶ୍ରେଣୀରେ ନେଟୱାର୍କ ନାହିଁ, ସେ ଶ୍ରେଣୀରେ ସମସ୍ୟା ଅଛି। ତ ସେତେବେଳେ ଓସ୍ତା ଦାବି କରିଥିଲା କ'ଣ ନା ଓସ୍ତା ଦାବି କରିଥିଲା ଯେ ଏ ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ମୋବାଇଲ, ୟୁଟ୍ୟୁବ ନୁହେଁ, ଓସ୍ତାକୁ ସରକାର ମୁଣ୍ଡରେ ବସାନ୍ତି ସବୁବେଳେ ନା, ସେଥିପାଇଁ ଓସ୍ତାର ହୁଏତ ଆପଣଙ୍କ କଥାକୁ ସରକାର ଇମ୍ପ୍ଲିମେଣ୍ଟ କରିଛନ୍ତି। ଆମ ଶିକ୍ଷା ଦର୍ପଣ, ଓକେ, ଶିକ୍ଷା ଦର୍ପଣ ଆପଣଙ୍କର ପ୍ରଥମରୁ ଅଷ୍ଟମ ପିଲାଙ୍କ ମଧ୍ୟ ଲାଗୁ କରାହେଇଛି। ଅର୍ଥାତ୍ ଅଗଷ୍ଟ 2ରୁ ସେମାନଙ୍କର ପାଠପଢ଼ା ଆରମ୍ଭ କରାଯାଉଛି ଏବଂ ଅଗଷ୍ଟ 2ରୁ ସେମାନଙ୍କୁ ଟିଭି ମାଧ୍ୟମରେ ପଢ଼ାଯିବ। ୟୁଟ୍ୟୁବରେ ପାଠପଢ଼ା କଣ୍ଟିନ୍ୟୁ କରିବ, ଟିଭି ମାଧ୍ୟମରେ ପଢ଼ାଯିବ। ଏବଂ ନବମ ସରକାର ଚେଷ୍ଟା କରୁଛନ୍ତି ଅଗଷ୍ଟ 16ରୁ ଖୋଲିବା ପାଇଁ। ଯଦି ଦଶମ ଶ୍ରେଣୀ କୌଣସି ପିଲା କୋଭିଡ ସଂକ୍ରମିତ ନହେଲେ, କିଛି କ୍ଷୟକ୍ଷତି ନହେଲା, ତାହେଲେ ଖୋଲିଦେବେ। କିନ୍ତୁ ପ୍ରଥମରୁ ଅଷ୍ଟମ ଏବେ କୌଣସି ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏବେ ଓନ୍ଲି ଶିକ୍ଷା ଦର୍ପଣ ମାଧ୍ୟମରେ ପଢ଼ାଯିବ, ଯାହାକି ଆପଣ ଦେଖିପାରୁଛନ୍ତି। ସେଡ୍ୟୁଲ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ଚିଠି। ତ ଏ ବାବଦରେ ପ୍ୟାରେଣ୍ଟ ମାନଙ୍କୁ ସଚେତନ କରିବା ଜରୁରୀ ଏବଂ ଏ ବାବଦରେ ଆମର ଯେଉଁ ଇଣ୍ଟର୍ନସିପ୍ ପିଲାମାନଙ୍କର ଲାଗୁ ହେଇଥିଲା, ସିଟି ପିଲାମାନଙ୍କ, ସେମାନଙ୍କର ଉଠିଯିବ ଏବଂ ମୁଁ ସୂଚନା ପାଇଛି ଏଇଟା। ଏବଂ ଅଗଷ୍ଟ ଫାର୍ଷ୍ଟ ୱିକ୍ ଲାଷ୍ଟ ସୁଦ୍ଧା, ଫାର୍ଷ୍ଟ ୱିକ୍ ଶେଷ ସୁଦ୍ଧା ଆପଣ ପାଇଯିବେ ଆପଣଙ୍କର concrete information and form fill up ବି ଆପଣଙ୍କର ସେକେଣ୍ଡ ୱିକ୍ ଆଡ଼କୁ ଆରମ୍ଭ ହେଇଯିବ। ତ ନିଶ୍ଚିତ ଭାବରେ ଇଣ୍ଟର୍ନସିପ୍ ବନ୍ଦ ହେଇଯିବ ଆପଣଙ୍କର। ଓକେ, ତ ଇଣ୍ଟର୍ନସିପ୍ ବନ୍ଦ ହେଲେ, ଯେଉଁଟା ଇଣ୍ଟର୍ନସିପ୍ ଆପଣ କରୁଛନ୍ତି, ସେଇଟା ଇଣ୍ଟର୍ନସିପ୍ ପିଲାମାନଙ୍କୁ ପଢ଼ାଉଛନ୍ତି, 60% ପିଲା ପଢ଼ାଉଛନ୍ତି ଯାଇକି ପାଖାପାଖି 60,000, 50-60 ହଜାର ପିଲା ପଢ଼ୁଛନ୍ତି ପ୍ରାଇମେରୀ, ଅପର ପ୍ରାଇମେରୀର।
ତ ସେସବୁ ବନ୍ଦ ରଖାଯିବ। ତ ବନ୍ଦ ରଖାଗଲେ କ'ଣ ହେବ ନା, ଶିକ୍ଷକମାନଙ୍କୁ ଯେଉଁ କୁହାଯାଉଥିଲା ମୋହଲା ବେସିସ୍ରେ ପଢ଼ିବା ପାଇଁ, ସେଇଟା ବି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ତେଣୁ ବିଭିନ୍ନ ଯୋଜନା ରହିଛି, ସରକାର ଡିକ୍ଲେୟାର କରୁଛନ୍ତି, କାହାକୁ ଇମ୍ପ୍ଲିମେଣ୍ଟ କରିବେ, କାହାକୁ ରଖିବେ, ତାର କୌଣସି ସ୍ଥାୟିତ୍ୱ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଶିକ୍ଷା ଦର୍ପଣ ଆରମ୍ଭ ହେବ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ। ଯେଉଁମାନଙ୍କର ଘରେ ଦୂରଦର୍ଶନ ଅଛି, ଦଶମ ଶ୍ରେଣୀ ପିଲା ପଢୁଥିଲେ, ସେଇଭଳି ଭାବରେ ରେକର୍ଡ ହେବ ଭୁବନେଶ୍ୱରରେ, ଟେଲିକାଷ୍ଟ ହେବ ଦୂରଦର୍ଶନ ଆଣ୍ଡ ଏଡୁସାଟ୍ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ, ଏଡୁସାଟ୍ରେ ଆପଣଙ୍କର ଟେଲିକାଷ୍ଟ ହେବ ଏବଂ ପିଲାମାନେ ଦେଖିବେ। ସେଡ୍ୟୁଲ୍ ଆସିସାରିଛି ଆପଣଙ୍କର, ଷଷ୍ଠରୁ ଅଷ୍ଟମ ସେଡ୍ୟୁଲ୍ ଆସିସାରିଛି, କିନ୍ତୁ ବିଭିନ୍ନ ବିଓ ଏବଂ ଡିଓଙ୍କର ମେସେଜ ରହିଛି, ପ୍ରଥମରୁ ଅଷ୍ଟମ କାର୍ଯ୍ୟକାରୀ କରାଯିବ। ତ ଦେଖାଯାଉ, ସେମିତି ତ ଚିଠି ନାହିଁ, ଷଷ୍ଠରୁ ଅଷ୍ଟମ ଯାଏଁ ଅଛି, କିନ୍ତୁ ଆମେ ଦେଖିବା କ'ଣ କ'ଣ ଆସୁଛି। କିନ୍ତୁ ଗୋଟେ କଥା ହେଲା କ'ଣ ନା, ଆମେ ଗାର୍ଡ଼ିଆନ୍ ମାନେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯେଉଁ ଶିକ୍ଷକମାନେ ଆମେ ପାରୁଛେ ଆମ ଘର ପାଖରେ ପିଲାଙ୍କୁ ପଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛେ, ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟରେ କେବେ ବି ଅବହେଳା ନାହିଁ। କିନ୍ତୁ ଜନସାଧାରଣ କେବେ ଆମ ସପୋର୍ଟ ଦେଇନାହାନ୍ତି, ସବୁବେଳେ ନିନ୍ଦା କରି ଆସିଛନ୍ତି, ଏଇଟା ସତ୍ୟ। ତ ଗାର୍ଡ଼ିଆନ୍ ସବୁବେଳେ ନିନ୍ଦା କରି ଆସିଛନ୍ତି, କିନ୍ତୁ ଗାର୍ଡ଼ିଆନକୁ ମୁଁ ରିକ୍ୱେଷ୍ଟ କରିବି, ଜନସାଧାରଣ ରିକ୍ୱେଷ୍ଟ କରିବି, ପ୍ରତି ଗାଁର ଶିକ୍ଷିତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଆପଣମାନେ ନିଜକୁ ଇନଭଲ୍ଭ କରନ୍ତୁ ପିଲାମାନଙ୍କୁ ପଢ଼ାଇବା ପାଇଁ, କାହିଁକିନା ଆପଣଙ୍କର କାଲିର ଭବିଷ୍ୟତ ଯେଉଁମାନେ ଦେଶର, ସେମାନଙ୍କର ବର୍ତ୍ତମାନ ସଙ୍କଟାପନ୍ନ, ତାଙ୍କର ପାଠପଢ଼ା ସଙ୍କଟାପନ୍ନ। ତ ସେମାନଙ୍କୁ ହେଲ୍ପ କରନ୍ତୁ, ଗାର୍ଡ଼ିଆନ୍ ମାନେ ସମୟ ଦିଅନ୍ତୁ। ଦୋଷାରୋପ କରିବାରେ ସବୁବେଳେ, ଯେକୌଣସି କାର୍ଯ୍ୟରେ ହେଉ, ଦୋଷାରୋପ କରିବାରେ ସମାଧାନ ନଥାଏ। ଆମେ ନିଜେ ଆଗେଇ ଆସି କାର୍ଯ୍ୟ କରିବାର ସମାଧାନ ଥାଏ। ଏବଂ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସିଟି ବିଏଡ୍ ଧାରୀ ଅଛନ୍ତି, ସେମାନଙ୍କୁ ସରକାର ତୁରନ୍ତ ନିଯୁକ୍ତି ଦିଅନ୍ତୁ, ହ୍ୟୁମାନ୍ ରିସୋର୍ସ ଡେଭଲପ୍ କରନ୍ତୁ, ଯାହାଫଳରେ ଆମେ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ବି ଆମେ ଡିଫରେଣ୍ଟ ୱେରେ ଟେକ୍ନୋଲୋଜି ୟୁଜ୍ କରି ହଉ, ପିଲାଙ୍କ ପାଖକୁ ଯାଇ ହଉ, ଆମେ ଏ ସମସ୍ୟାର ସମାଧାନ କରିପାରିବା ଏବଂ ପିଲାଙ୍କୁ ହ୍ୟାଣ୍ଡେଲ କରିପାରିବା। ବର୍ତ୍ତମାନ ପ୍ୟାଣ୍ଡେମିକ୍ ସମୟରେ ଆପଣ କହୁଛନ୍ତି କ୍ଲାସରୁମ୍ରେ 20ଟି ପିଲା ବସିବେ, 20ଠୁ ଅଧିକା ବସିବେନି। ତାହେଲେ ଶିକ୍ଷକ ଆପଣ ହାଇସ୍କୁଲରେ ନିଯୁକ୍ତି ଦେଇଛନ୍ତି 35:1, 35:1 ଦେଇଛନ୍ତି। ତ ସେଠି ଜଣେ ଶିକ୍ଷକ ଯଦି 20ଟା ପିଲାଙ୍କୁ ଧରି ପଢ଼େଇଲେ ଆଉ 15ଟା ପିଲା ଯିବେ କୁଆଡ଼େ? ତ ଆପଣ 20:1 ନିଯୁକ୍ତି ଦିଅନ୍ତୁ ନା। ତ ସରକାର ଏହା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଜାଣି ରଖିବାର କଥା ହେଉଛି ଯେ ଆପଣମାନଙ୍କୁ ବର୍ତ୍ତମାନ ଶିକ୍ଷା ଦର୍ପଣ ମାଧ୍ୟମରେ ଯେଉଁ ପାଠ ପଢ଼ାଯିବ, ପିଲାମାନଙ୍କୁ ସେୟାର କରିବାର ଅଛି, ପିଲାମାନଙ୍କୁ ଆୱାର କରିବାର ଅଛି। ପିଲାମାନେ ଦୂରଦର୍ଶନ ଦେଖିପାରିବେ ଏବଂ ଯେଉଁ ପିଲାମାନଙ୍କ ଅଞ୍ଚଳରେ ଦୂରଦର୍ଶନ ନାହିଁ, ଅର୍ଥାତ୍ ଟିଭିଟି ଆଭେଲେବୁଲ୍ ନାହିଁ, ସେମାନେ ପଡ଼ିଶା ଘରେ କେଉଁଠି ଟିଭି ଆଡ଼ଜଷ୍ଟ କରି ଦେଖିପାରିବେ, ଯାହାଫଳରେ ସେମାନେ କିଛି ଶିକ୍ଷା ଲାଭ କରିପାରିବେ। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।